2025ର ନୋବେଲ ପୁରସ୍କାର ପଦାର୍ଥ ବିଜ୍ଞାନ ପାଇଁ। ଏ ବର୍ଷ ନୋବେଲ ପାଇବେ ଜନ୍ କ୍ଲାର୍କ, ମାଇକେଲ ଦେଭରେଟ୍ ଓ ଜନ୍ ମାର୍ଟିନ୍ସ। ମାଇକ୍ରୋସ୍କୋପିକ୍ କ୍ୱାଣ୍ଟମ୍ mechanical tunnelling ଓ ଇଲେକ୍ଟ୍ରିକ୍ ସର୍କିଟ୍ରେ ଏନର୍ଜି କ୍ୱାଣ୍ଟିଜେସନ୍ ପାଇଁ ମିଳିବ ପୁରସ୍କାର। ବ୍ରହ୍ମପୁର ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ କାହିଁକି କଲା ହତ୍ୟା? କାରଣ ବୃତ୍ତିଗତ, ରାଜନୈତିକ କି ବ୍ୟକ୍ତିଗତ? ମର୍ଡର ପଛରେ କିଏ, ଉଠିଲା ବଡ଼ ପ୍ରଶ୍ନ। ଏଯାଏ ପୋଲିସର ହାତ ଖାଲି। ବିଜେପି ଅଫିସ ଓ କୋର୍ଟ ପରିସରରେ ଦିଆଗଲା ଶ୍ରଦ୍ଧାଞ୍ଜଳି, ଶେଷ ହେଲା ଅନ୍ତିମ ସଂସ୍କାର। ବ୍ରହ୍ମପୁର ବିଜେପି ନେତାଙ୍କ ହତ୍ୟାକୁ ନେଇ ଘେରିଲା ବିଜେଡି। ନିଜେ ନେତାଙ୍କୁ ବି ସୁରକ୍ଷା ଦେଇପାରୁନାହାନ୍ତି ସରକାର, ସାଂଘାତିକ ଷଡ଼ଯନ୍ତ୍ର ସନ୍ଦେହ। ଛୁଟିରେ ଥିଲେ ଥାନା ଆଇଆଇସି ଏବଂ ଏସିପି। ଘଟଣାସ୍ଥଳରୁ ବାହାର କରାଯାଇଥିଲା ସିସିଟିଭି। ପୀତବାସ ପଣ୍ଡା ସୁରକ୍ଷା ମାଗିଥିଲେ ବି କାହିଁକି ଦେଇନଥିଲେ ସରକାର, ଉଠିଲା ପ୍ରଶ୍ନ। 16 ମାସରେ କେବଳ ଗଞ୍ଜାମରେ 128 ମର୍ଡର। କଟକରୁ ହଟିଲା କର୍ଫ୍ୟୁ, ସୂଚନା ଦେଲେ ପୋଲିସ କମିଶନର। ସ୍ୱାଭାବିକ ହେଉଛି ପରିସ୍ଥିତି, ଖୋଲୁଛି ଦୋକାନ ବଜାର। ଗୋଷ୍ଠୀ ସଂଘର୍ଷ ପରେ 36 ଘଣ୍ଟା ପାଇଁ ଜାରି ହୋଇଥିଲା କର୍ଫ୍ୟୁ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ ବ୍ୟାନ୍। ଜାତିଆଣ ମନ୍ତବ୍ୟ ଦେଇ ବନ୍ଧା ହେଲେ ଗୁଜବକାରୀ। ଭାଙ୍ଗୁଛି ମାଓ ଦୁର୍ଗ। ଛତିଶଗଡ଼ ଗରିଆବନ୍ଦ ପୋଲିସ ନିକଟରେ ଆତ୍ମସମର୍ପଣ କଲେ 3 ଟପ୍ ନକ୍ସଲ। ବଡ଼ ବଡ଼ ମାଓ ଘଟଣାରେ ଥିଲେ ଜଡ଼ିତ। ପ୍ରତ୍ୟେକଙ୍କ ମୁଣ୍ଡ ଉପରେ ଲକ୍ଷେ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଥିଲେ ସରକାର, ସୂଚନା ଦେଲେ ସ୍ଥାନୀୟ ଏସ୍ପି। ରାଉରକେଲା ପୋଲିସ କବ୍ଜାରେ କୁଖ୍ୟାତ ସାଇବର ଠକ। ବିଶାଖାପାଟଣାର ବେଗୋଡ଼ା ସୁଧୀରକୁ ଗିରଫ କଲା ଉଦିତନଗର ପୋଲିସ। ଏନ୍ଏସ୍ଜି ଓ ଏସ୍ପିଜି କମାଣ୍ଡର ପରିଚୟ ଦେଇ ନାମୀ ଦାମୀ ହୋଟେଲରେ ରହୁଥିଲା। ବ୍ରାଣ୍ଡେଡ୍ ସାମଗ୍ରୀ କିଣି ଅନଲାଇନରେ ପେମେଣ୍ଟ କରିବା ବାହାନାରେ କରୁଥିଲା ଠକେଇ। କଫ୍ ସିରପ୍ କୋଲ୍ଡ୍ରିଫ୍ ବିବାଦ ତଦନ୍ତରୁ ଜଣାପଡ଼ିଲା ସାଂଘାତିକ କଥା। ଅତ୍ୟନ୍ତ ଦୂଷିତ ପରିବେଶରେ ପ୍ରସ୍ତୁତ ହେଉଥିଲା ମେଡିସିନ। ମୋଟ 350ରୁ ଅଧିକ ନିୟମ ଉଲ୍ଲଂଘନର ସୂଚନା। ପ୍ଲାଣ୍ଟ ବନ୍ଦ କରିବାକୁ ତାମିଲନାଡୁ ସରକାରଙ୍କ ନିର୍ଦ୍ଦେଶ। ପଞ୍ଜାବ ମଧ୍ୟ ବ୍ୟାନ୍ କଲା କୋଲ୍ଡ୍ରିଫ୍।